ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ଯେଉଁ ସମୟ ତୋର ଆସିବାକୁ ଯାଉଛି ତୁ ଜାଣିନୁ, ତୋ ସାଇ ସବୁ ଜାଣିଛି। ସେଥିଲାଗି ଏବେ ତୋର ଯେଉଁ କଠିନ ସମୟ ଚାଲିଛି, ତୁ ଜମାରୁ ବି ନିରାଶ ହୋନା। ତୁମେ ଯେତିକି ତୁମ ନିଜ କଥା ଭାବୁନଥିବ, ତୁମ ସାଇ ତୁମ କଥା ତା'ଠାରୁ 10 ଗୁଣା ଅଧିକ ଭାବୁଛି। ତୁ ଜମାରୁ ବି ଚିନ୍ତାଗ୍ରସ୍ତ ହୋଇପଡ଼ନି ଆଉ ନିଜକୁ ଏତେ ଦୁର୍ବଳ ଭାବେନି। ସମୟ ଆସିଲେ ତୁ ବି ସବୁ କରିପାରିବୁ, କିନ୍ତୁ ଏବେ ଟିକେ ବହୁତ କଷ୍ଟ ଚାଲିଛି ବୋଲିକି ତୁ ଭାଙ୍ଗି ପଡ଼ିଛୁ। ତୁ ଯଦି ଭାଙ୍ଗି ପଡ଼ିଛୁ, କିନ୍ତୁ ସବୁବେଳେ ତୁ ସାଇ ନାମକୁ ସ୍ମରଣ କରୁଥିବୁ, ତୋତେ ଶକ୍ତି ମିଳିବ। ତୁ ଜମାରୁ ବି ଡରନି, ତୋର କିଛି ଅସୁବିଧା ହେବନି। ସମସ୍ତଙ୍କ ଜୀବନରେ କଠିନ ସମସ୍ୟା ଆସିଥାଏ, ଆଜି ତୋ ଜୀବନରେ ଆସିଛି। ସେଇ କଠିନ ସମସ୍ୟାକୁ ତୁ ସାମ୍ନା କର, ଦେଖିବୁ ବହୁତ କମ୍ ଦିନରେ ସେ ସମୟ ଯଦି ଚାଲିଯିବ, ତୁ ସେତେବେଳେ ଭାବିବୁ, ହଁ, ମୋ ସାଇ କଥା ମୁଁ ମାନିଥିଲି ବୋଲିକି ଆଜି ମୋ ଜୀବନରେ ନୂଆ ସକାଳ ହେଲା। ସବୁବେଳେ ଭଲ ଭାବ ଆଉ ତୋର ସବୁ ଭଲ ହେବ। ତୁ ଜମାରୁ ବି ମନ ଦୁଃଖ କରନି। ଯଦି ତୋତେ ବେଶୀ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ତୁ ଟିକେ ଧ୍ୟାନ କର। 5 ମିନିଟ୍ ହଉ ପଛେ ମୋ ପାଖରେ ବସିକି ତୁ ଧ୍ୟାନ କର, ଦେଖିବୁ ତୋତେ ବହୁତ ଶାନ୍ତି ଲାଗିବ। ଆଉ ରାତିରେ ଶୋଇଲାକୁ ଗଲାବେଳେ 5 ମିନିଟ୍ ଧ୍ୟାନ କରିବୁ, ଆଉ ସକାଳୁ ଉଠିକି ବସିକି ଟିକେ ଧ୍ୟାନ କର। ସବୁଦିନ କରିବୁ, ଦେଖିବୁ ଧୀରେ ଧୀରେ ତୋତେ ବହୁତ ଭଲ ଲାଗିବ। ତୁ ମୋତେ ବିଶ୍ୱାସ କରୁଛୁ ନା? ତୁ ମୋତେ ଟିକେ ବିଶ୍ୱାସ କରୁଛୁ, ପୁଣି ବିଶ୍ୱାସ କରୁନୁ। ଏମିତି ଗଲେ କେମିତି ତୋ କାମ ସବୁ ହେବ? ତୁ କେମିତି ଆଗକୁ ବଢ଼ିବୁ? ପ୍ରଥମେ ତ ବିଶ୍ୱାସ କରିବା ବହୁତ ଆବଶ୍ୟକ। ବିଶ୍ୱାସ ନ କଲେ କୌଣସି କାମ ହୋଇନଥାଏ। ତୁ ମୋ ସାଇ ସଚରିତ୍ରକୁ ଟିକେ ପାଠ କର। ଖାଲି ତୁ କହୁଛୁ ଯେ ମୋତେ ଏକା ପାଠ କରିବାକୁ କହୁଛନ୍ତି, ଏଇଟା କରିବାକୁ କହୁଛନ୍ତି, ତୋ ଭଲ ପାଇଁ ତ ମୁଁ କହୁଛି। ତୁ ଯଦି ପାଠ ନ କରିବୁ, ଟିକେ ଶୁଣୁ, ତୋ ମନ ପୁରା ଚଞ୍ଚଳ ଅଛି, ତୋ ମନ ଶାନ୍ତ ପଡ଼ିଯିବ। ତୁ ଇଆଡ଼ୁ ସିଆଡ଼ୁ ସବୁବେଳେ ମୁଣ୍ଡରେ ପୁରଉଛୁ, ତୁ ଭାରାକ୍ରାନ୍ତ ହେଇଯାଉଛୁ। ଏମିତି କଲେ ତୁ ତ ପୁରା ପାଗଳ ହେଇଯିବୁ। ତୁ ବାବାକୁ ଟିକେ ଭରସା ରଖ, ତୁ ଖାଲି ବିଶ୍ୱାସ କରିକି ଦେଖେ, ସବୁ ଠିକ୍ ହେଇଯିବ। ମୁଁ ତୋତେ କହୁନି ତୁ ସବୁଦିନ ବସିକି ଘଣ୍ଟା ଘଣ୍ଟା ଧରିକି ମୋତେ ପୂଜା ପାଠ କର, ମୋତେ ଭକ୍ତି କର, ମୋତେ ଭଲସେ ଭୋଗ ଲଗା, ମୋ ପାଖରେ ଭଲ ମୋତେ ଫୁଲରେ ସଜେଇ ଦେ। ମୁଁ ସେସବୁ କିଛି ବି ଚାହୁଁନି। ମୁଁ ଖାଲି ତୋ ପାଖରୁ ଟିକେ ଭକ୍ତି ଆଶା ରଖୁଛି। ତୁ ମୋତେ ଟିକେ ଭକ୍ତି କର। ତୋ ଘର ପରିବାରରେ ଯେଉଁ ସମସ୍ୟା ଚାଲିଛି, ତୁ ସେଇ କଥା ପାଇଁ ଜମାରୁ ବି ମନ କଷ୍ଟ କରନି। ମୁଁ ସେ ସମସ୍ୟା ସବୁ ଦୂର କରିଦେବି। ତୁ ପଇସା ପାଇଁ ବହୁତ ଟେନସନରେ ଅଛୁ। ଯେତିକି ପଇସା ତୁମ ଘର ପାଇଁ ଆସୁଛି, ସେତିକି ଘର ଚଳାଇବାରେ ଅସୁବିଧା ହେଉଛି। ତୁ ଜମାରୁ ବି ଚିନ୍ତା କରନି, ସେ ବ୍ୟବସ୍ଥା ମୁଁ ବହୁତ ଶୀଘ୍ର କରିଦେବି। ମୋ ଭକ୍ତମାନଙ୍କ ଘରେ ମୁଁ କେବେ ବି ଅନ୍ନ ଆଉ ବସ୍ତ୍ରର ଅଭାବ ରଖେନି। ତୁ ଆଜିଠାରୁ ସବୁଦିନ ଗୋଟେ ଭୋକିଲା କୁକୁରକୁ ଖାଇବାକୁ ଦେବୁ, ସବୁଦିନ କରିବୁ। ତୁ 2 ମାସ 3 ମାସ କରିକି ଦେଖ, ତୋ ଘରେ ଯେଉଁ ଧନର ଅଭାବ ଚାଲିଛି, ଖାଇବା ପିଇବାର ଅସୁବିଧା ହେଉଛି, ସବୁ ଦୂର ହେଇଯିବ। ମୁଁ ଅନ୍ନ, ବସ୍ତ୍ର, ଧନ ମୁଁ ତୋ ଘରେ ମୁଁ ସବୁ ଯୋଗେଇବି। ତୁ ଜମାରୁ ବି ଚିନ୍ତା କରନି। ବହୁତ ଶୀଘ୍ର ତୋ ଭାଗ୍ୟ ଖୋଲିଯିବ ଆଉ ତୋ ଜୀବନରେ ନୂଆ ସକାଳ ଆସିବ। ସେତେବେଳେ ତୁ ଭାବିବୁ, ମୋ ସାଇ ଠିକ୍ କଥା କହୁଥିଲେ, ମୁଁ ଆଜି ମୋ ସାଇ କଥା ମାନିଥିଲି ବୋଲିକି ମୋ ଜୀବନରେ ଏତେ ଖୁସି ଆସିଲା ଆଉ ମୋ ଜୀବନରେ ନୂଆ ସକାଳର ଆରମ୍ଭ ବି ହେଲା। ତୁ କହିଲୁ, ତୁ ଯଦି ସାଇ କଥା ନ ମାନିଥାନ୍ତୁ, ଆଜି କ'ଣ ଏ ନୂଆ ସକାଳ ତୋ ଜୀବନରେ ଆସିଥାନ୍ତା? ତୁ ଖାଲି ସମୟକୁ ଅପେକ୍ଷା କର। ତୁ ତୋ କର୍ତ୍ତବ୍ୟ ପଥରେ ଆଗେଇ ଚାଲ। କେବେ ବି ତୋ କର୍ମରେ ତୁ ଅବହେଳା କରନି। କର୍ମ ହିଁ ଭଗବାନ। କର୍ମ ଦ୍ୱାରା ସବୁ ଦୁଃଖ ଦୂର ହୋଇଯାଇଥାଏ। ଭଗବାନ ତୋ ଭାଗ୍ୟକୁ ବଦଳେଇ ଦେବେ। ସମୟ ଆସିଲେ ତୁ ନିଜେ ଜାଣିପାରିବୁ। ବେଶୀ କିଛି ଆଉ ଭାବନି।
ତୁ ତୋ କର୍ମ କରିଚାଲ। ଦେଖ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୋତେ ମୁଁ ସାହସ ଦେବି ଆଉ ତୋତେ ମୁଁ ଧୈର୍ଯ୍ୟ ବି ଦେବି। କିଛି ଚିନ୍ତା କରନି, ତୁ ବହୁତ ଖୁସିରେ ରହିବୁ। ସେ ବ୍ୟବସ୍ଥା ତୋ ସାଇ ତୋ ପାଇଁ କରୁଛି। ଓମ୍ ସାଇରାମ।